ମ୍ୟାଗି, ଇପି ଏସବୁର ନାଁ ଶୁଣିଲା ମାତ୍ରେ ହିଁ ପାଟିରେ ପାଣି ଆସିଯାଏ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମ୍ୟାଗିର ରୋଲ୍। ନମସ୍କାର, ଚିଙ୍କିର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଗି ରୋଲ୍ ବନେଇବା ପାଇଁ ପ୍ରଥମେ ଆମେ ଅଟାକୁ କଷି ନେବା। ସେଇଥିପାଇଁ ମୁଁ ନେଇଛି ଏଇଠି ଗୋଟେ ଗିନା ଅଟା। ଆପଣ ଚାହିଁଲେ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ କିମ୍ବା ଅଧା ଅଟା ଅଧା ମଇଦା ମଧ୍ୟ ନେଇପାରିବେ। ତାପରେ ନେବା ଆମେ ସ୍ୱାଦ ଅନୁସାରେ ଲୁଣ, କିଛି ରିଫାଇଣ୍ଡ ଅଏଲ୍। ଏସବୁକୁ ଭଲ ଭାବରେ ମିଶାଇବା। ମିଶାଇ ସାରିବା ପରେ ଅଟାକୁ ଆବଶ୍ୟକ ଅନୁସାରେ ପାଣି ଦେଇକି ଚକଟିବା। ଯେମିତି ରୁଟି ପାଇଁ ଅଟା ଚକଟା ଯାଏ, ଠିକ୍ ସେମିତି ହିଁ ଅଟାକୁ ଚକଟିବା। ଏବେ ଆମର ଡୋଫ୍ଟି ପ୍ରସ୍ତୁତ ହୋଇଗଲା। ଏହାକୁ କଭର୍ କରି କିଛି ସମୟ ପାଇଁ ରଖିଦେବା। ଏବେ ଆମେ ପ୍ରସ୍ତୁତ କରିବା ଷ୍ଟଫିଂ। ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଏଇଠି କିଛି ଗାଜର, ଆଳୁ, ପିଆଜ, କଞ୍ଚା ଲଙ୍କା, ଟମାଟୋ ଏବଂ ଇପି। ଇପି ବଦଳରେ ଆପଣ ମ୍ୟାଗି ମଧ୍ୟ ନେଇପାରିବେ। ଟମାଟୋ ବଦଳରେ ଆପଣ ଟମାଟୋ କେଚପ୍ କିମ୍ବା ଟମାଟୋ ସସ୍ ମଧ୍ୟ ନେଇପାରିବେ। ଆପଣ ଚାହିଁଲେ ବନ୍ଧାକୋବି, କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ମୁଁ ଗୋଟେ କରେଇ ବସେଇ ନେଇଛି। ସେଥିରେ ମୁଁ 2 ଚାମଚ ତେଲ ଆଡ଼୍ କରିଛି। ତେଲ ଗରମ ହେଲା ପରେ ଆଡ଼୍ କଲି 1 ଚାମଚ ଜିରା। ତାପରେ ଆମେ ଆଡ଼୍ କରିବା କାଟିକି ରଖିଥିବା କଞ୍ଚା ଲଙ୍କା। ତାପରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ଏସବୁ ଭଲ ଭାବରେ ଭାଜି ହୋଇଗଲା ପରେ ଆଡ଼୍ କରିବା ଗାଜର ଏବଂ ଆଳୁ। ପିଲାମାନଙ୍କୁ ଆଳୁ ଖାଇବାକୁ ବହୁତ ଭଲ ଲାଗେ। ସେମାନଙ୍କୁ ଖାଇବାର ଇଚ୍ଛା ନଥିଲେ ବି ସେମାନେ ଯଦି ପ୍ଲେଟ୍ରେ ଗୋଟିଏ ଆଳୁ ଦେଖିଦିଅନ୍ତି, ତାହେଲେ ଖାଇବାକୁ ବସି ପଡ଼ନ୍ତି। ସେଇଥିପାଇଁ ମୁଁ ଏଇଠି ଆଳୁକୁ ଆଡ଼୍ କରିଛି। ସ୍କୁଲରେ ଯଦି ପିଲା ଟିଫିନ୍ ଖାଉନାହାନ୍ତି, ତାହେଲେ ଏମିତି ଥରେ ବନେଇକି ଦିଅନ୍ତୁ, ନିଶ୍ଚୟ ଭାବରେ ଟିଫିନ୍ ଫିନିଶ୍ ହେଇକି ଘରକୁ ଆସିବ। ପରିବା ସିଝିବା ପାଇଁ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଦେଇଥିଲି। ତାପରେ ମୁଁ ଆଡ଼୍ କରିଛି କାଟିକି ରଖିଥିବା ଟମାଟୋ। ତାପରେ ମୁଁ ସେଥିରେ ପକାଇଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ଲଙ୍କାଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ପରିବା ଆମର 60ରୁ 70% ସିଝିଗଲାଣି। ପରିବାକୁ ବେଶୀ ସିଝେଇବା ନାହିଁ। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ମୁଁ 3ଟି ଇପି ନେଇଥିବାରୁ ଏଠାରେ ମୁଁ 3 କପ୍ ପାଣି ନେଇଛି। ଏବେ ଆମର ପାଣି ଫୁଟି ଆସିଲାଣି। ଇପିକୁ ସେଥିରେ ଆଡ଼୍ କରିନେବା। ତାପରେ ଆମେ ସେଥିରେ ପକାଇବା ଇପି ମସଲା। ଇପିର ମସଲା ପକାଇବା ପରେ ଆମେ ଏହାକୁ 5ରୁ 6 ମିନିଟ୍ ଯାଏଁ ଭଲ ଭାବରେ କୁକ୍ କରିନେବା। ଆମେ ଶୁଖା ଶୁଖା ଇପି ବନେଇବା, ଜମା ବି ପାଣିଆ ବନେଇବା ନାହିଁ। ଦେଖନ୍ତୁ, ଏଇଠି ଆମର ପାଣି ସବୁ ମରିଯାଇଛି। ଶୁଖା ଶୁଖା ଇପି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ରୋଲ୍ ପାଇଁ ଆମର ଷ୍ଟଫିଂ ପ୍ରସ୍ତୁତ ହୋଇଗଲା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଚକଟିକି ରଖିଥିବା ଅଟାକୁ ପୁଣି ଭଲ ଭାବରେ ଚକଟି ନେବା। ଯେମିତି ରୁଟି ପାଇଁ ଗୁଳା ବନାନ୍ତି, ଠିକ୍ ସେମିତି ଭାବରେ ହିଁ ଗୁଳା ସବୁ ବନେଇବା। ଅଟା ଗୁଳାକୁ ଭଲରେ ଡଷ୍ଟ କରିକି ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ସେହିପରି ଭାବରେ ବେଲିବା, କିନ୍ତୁ ରୁଟିର ଆକାର ବଡ଼ କରିବା। ବଡ଼ କରିବା ଦ୍ୱାରା ପରେ ରୋଲ୍ କରିବା ପାଇଁ ସୁବିଧା ହେବ। ଏଇଠି ଆମର ଗୋଟିଏ ରୁଟି ପ୍ରସ୍ତୁତ ହୋଇଗଲା। ଏହିପରି ସବୁ ରୁଟିକୁ ବେଲି ନେବା। ଏବେ ଆମେ ରୁଟିର ଦୁଇ ପଟକୁ ଭଲସେ ତାୱାରେ ସେକି ନେବା। ରୁଟିର କଲର୍ ଟିକେ ଚେଞ୍ଜ ହେବା ପରେ ଆମେ ଏଥିରେ ତେଲ, ଘିଅ କିମ୍ବା ବଟର୍ ଆଡ଼୍ କରିପାରିବା। ଘିଅ ଏବଂ ବଟର୍ ଦେଲେ ଟିକେ ଟେଷ୍ଟ ଅଧିକା ଲାଗେ, ରିଫାଇଣ୍ଡ ତେଲ ଦେଲେ ଟିକେ ଟେଷ୍ଟ କମ୍ ଲାଗେ। ଗୋଟେ ରୁଟି ଆମର ପ୍ରସ୍ତୁତ ହୋଇଗଲା। ଏଇଭଳି ଭାବରେ ସବୁତକ ରୁଟିକୁ ବନେଇଦେବା। ମୁଁ ଏଠି ଗୋଟେ ରୁଟି ନେଇଛି। ରୁଟି ଉପରେ 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ଟମାଟୋ କେଚପ୍କୁ ରୁଟିର ଚାରିପଟେ ଭଲ ଭାବରେ ଲଗାଇ ନେବା। ରେଡ଼୍ ଚିଲି ସସ୍ ବଦଳରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ। ତାପରେ ବନେଇକି ରଖିଥିବା ଇପିର ଷ୍ଟଫିଂକୁ ତା ଉପରେ ଆଡ଼୍ କରିଛି। ପିଆଜକୁ ସ୍ଲାଇସ୍ କରି କାଟିକି ଲେମ୍ବୁ, ବ୍ଲାକ୍ ସଲ୍ଟ ଦ୍ୱାରା କିଛି ସମୟ ମିଶାଇକି ରଖିଥିଲି, ତାହାକୁ ମଧ୍ୟ ଉପରେ ଆଡ଼୍ କରିଛି। ତାପରେ ଏମିତି ଦୁଇ ହାତ ସାହାଯ୍ୟରେ ଟାଇଟ୍ରେ ରୋଲ୍ କରି ନେବା। ଦେଖନ୍ତୁ, ଏଇଠି ଆମର ଏବେ ପ୍ରସ୍ତୁତ ହୋଇଗଲା ଇପି ରୋଲ୍। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।